ସର୍ବାଳଙ୍କାର ଯୁକ୍तं ନବଘନରୁଚିରं ସଂଯୂतं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁं ଭଜାମି। ଶ୍ରୀକ୍ଷେତ୍ରର ପିଲା ହିସାବରେ, ଜଗନ୍ନାଥ ସଂସ୍କୃତିର ସେବକ ହିସାବରେ, ଘଟୁଆରୀ ସେବକ ହିସାବରେ ଏ କଥା ଜଗନ୍ନାଥ ମନ୍ଦିର ଭିତରେ ଆମକୁ ବାରମ୍ବାର ଶିଖାଯାଇଛି। କିନ୍ତୁ ଜଣେ ବୃତ୍ତିର ଉତ୍ତୁଙ୍ଗ ସ୍ତରରେ ଏବଂ ଯଦି ଆପଣ ତାଙ୍କ କମ୍ପାନୀର ଲାଭାଂଶ ଦେଖିବେ, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣୀୟ, ଅନୁକରଣୀୟ, ଅନୁସରଣୀୟ। କିନ୍ତୁ ଧନ ଥାଇକି ବି ମନ ସଂସ୍କୃତି ପ୍ରତି, ଲାଭ ଯଥେଷ୍ଟ କରିକି ବି ଲୋଭ ନାହିଁ। ଓଡ଼ିଶାର ସଂସ୍କୃତିକୁ ଆଗେଇ ନେବାରେ ଯିଏ ମୁଖ୍ୟ କାରକ, ସେ ନିଶ୍ଚିତ ଭାବରେ ନାଲକୋ। ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ, କାରଣ ଯୁଗେ ଯୁଗେ ଇତିହାସକୁ ଯଦି ଆପଣ ଦେଖିବେ, କଳା ସଂସ୍କୃତି ଚିରକାଳ ପୃଷ୍ଠପୋଷକତାରେ। ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ଅଛି, କାରଣ ଯାହାର ମେରୁଦଣ୍ଡ ଯେତେ ଶକ୍ତ, ସିଏ ସେତେ ଶକ୍ତ। ତେଣୁ ମେରୁଦଣ୍ଡ ସବୁବେଳେ ପଛରେ ଥାନ୍ତି। ନନ୍ଦିଘୋଷ ପଛରେ ଟଣା ହୁଏ, ମହାପ୍ରଭୁ ପଛରେ ପହଣ୍ଡି ହୁଅନ୍ତି। ତେଣୁ ଅତିଥିମାନଙ୍କର ପଶ୍ଚାତ ଭାଗରେ ମହାପ୍ରଭୁଙ୍କର ଭବ୍ୟ ଉପସ୍ଥିତି ଏବଂ ସେଇଠି ମଧ୍ୟ ପ୍ରଦୀପ ଅଛି। ତେଣୁ ଆମେ ନିବେଦନ ରଖିବୁ, ଆମେ ସମସ୍ତେ ପ୍ରଦୀପ ପାଖକୁ ଆସିବା, ସେଇଠି ପ୍ରଦୀପ ପ୍ରଜ୍ୱଳିତ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଦର୍ଶକ ଅର୍ପିତ କରିବା।
ଆଜି ଶାନ୍ତିଲତା ମ୍ୟାମଙ୍କର ତାଙ୍କର ଉତ୍ସବ ପାଳନ ହେଉଛି, ତାପରେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ବଡ଼ କଥା ହେଲା, ଭଜନ ଜଗତ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ପରେ ଯଦି କେହି ଭଜନର ଧାରାକୁ ପ୍ରତିଷ୍ଠା କରିଛି ସମଗ୍ର ଓଡ଼ିଶାରେ, ସେ ଭଜନ ସମ୍ରାଟ ଭିକାରୀ ବଳ ଏବଂ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ। ଏବଂ ଆଉ ଗୋଟେ ବଡ଼ କଥା, ଆଜିକାଲିର ସିଙ୍ଗରମାନଙ୍କ ପାଇଁ ଟିଭି ପରଦା ହେଲାଣି, କ୍ୟାସେଟ୍ରେ ଫଟୋ ବାହାରିଲାଣି, ଟିଭିରେ ଫଟୋ ବାହାରିଲାଣି, ତ ଫଟୋ ଦେଖି ଚିହ୍ନା ହେଇପାରୁଛି। କିନ୍ତୁ ଯେତେବେଳେ ଫଟୋର ସିଷ୍ଟମ ନଥିଲା, ଆଙ୍କୁ ଚିହ୍ନିବାର ଅବକାଶ କିଛି ନଥିଲା, ଆଙ୍କ ସ୍ୱର ହିଁ ଆଙ୍କ ପରିଚୟ ଥିଲା। ସେତେବେଳେ ଗାଁ ଗହଳିରେ ଶାନ୍ତିଲତା ବାରିକ ଛୋଟରାୟ ମଧ୍ୟ ଥିଲେ। ତେଣୁ ଭଜନ କହିଲେ ଯେଉଁ ଭାବଟିକ ଆବଶ୍ୟକତା, ସେ ଭାବକୁ ସଂରକ୍ଷିତ ରଖି ଆଉ ସୁରକ୍ଷିତ ରଖି ଯିଏ ଆଜି ପର୍ଯ୍ୟନ୍ତ ଭଜନ ଗାଇଛନ୍ତି, ସେ ହେଉଛନ୍ତି ଶାନ୍ତିଲତା ବାରିକ ଛୋଟରାୟ, ଯିଏ ଚକା ନୟନ ଗାଇ ଗାଇ ଯିବ ଯିବା କଥା ଆମ ସମଗ୍ର ଓଡ଼ିଶାବାସୀଙ୍କୁ ଶିଖେଇଛନ୍ତି। ଏବଂ ଆନ୍ତର୍ଜାତୀୟ ସ୍ତରରେ କାମ କରିବା ଅବସରରେ ଅନେକ 20-25 କଣ୍ଟ୍ରିରେ ଆମେ ଦେଖିଛୁ ଯେ ଏମିତି କେଉଁ ଓଡ଼ିଆ ଘର ନାହିଁ ଯାହାଙ୍କ ଘରେ ଶାନ୍ତିଲତା ବାରିକ ଛୋଟରାୟଙ୍କର ଗୀତ ସକାଳୁ ସନ୍ଧ୍ୟାରେ ବାଜେ ନାହିଁ।
ସାର୍, ଗୋଟେ କିଛି ଦି ଲାଇନ୍ ଗୀତ ହବ?
ସତ କଥା କହିଲେ ମୁଁ ଶାନ୍ତିଲତା ବାରିକଙ୍କ ପାଇଁ ଲେଖେ, ମୁଁ ତାଙ୍କର ସଂଯୋଜକ। ତେଣୁ ତାଙ୍କର ଗୋଟେ ଗୀତ, ଭଜି ଭଜି ତୋ ନାମ ଚକା ନୟନ, ତେଣୁ ଏ ସ୍ୱର ସମଗ୍ର ଓଡ଼ିଶାର ପ୍ରାଣର ସ୍ୱର ଏବଂ ଜଗନ୍ନାଥଙ୍କର ପ୍ରିୟ ଗୀତ, ତାକୁ ସାରା ଓଡ଼ିଶାବାସୀ।
ଯାହାଙ୍କୁ ଛୁଆଟି ବେଳୁ ଦେଖି ଆସିଛି, ଖାସ କରି ମୋ ମାମା ବି ବହୁତ ବଡ଼ ଫ୍ୟାନ୍ ମ୍ୟାମଙ୍କର। ମା, ନମସ୍କାର ଆପଣଙ୍କୁ। ଆପଣଙ୍କର ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ଜଗତର ଠାକୁର ଜଗନ୍ନାଥ, ତାଙ୍କୁ ଧରି ରଖିଲା ଭଳି ଶକ୍ତି କାହାର ବି ନାହିଁ। ସାମାନ୍ୟ ପ୍ରୟାସ କରିଛୁ ତାଙ୍କ ନାମ ପ୍ରଚାର କରିବା ପାଇଁ। ଆଉ ମୁଁ ଏବଂ ମୋର ସାଥୀ ଭାଇ ଯେଉଁମାନେ ଓଡ଼ିଶାରେ ବହୁତ ଉଚ୍ଚ ଉଚ୍ଚ ସ୍ଥାନରେ ଅଛନ୍ତି ଗାଇବା କ୍ଷେତ୍ରରେ, ମୋ ଭାଇ ଭଉଣୀମାନେ ସଙ୍ଗୀତ କ୍ଷେତ୍ରରେ, ସେମାନେ ଏଇ କାର୍ଯ୍ୟକ୍ରମରେ ସବୁ ଯୋଗ ଦେଉଛନ୍ତି। ଠାକୁରଙ୍କର ନାମ ପ୍ରଚାର କରିବା ଏକମାତ୍ର ଏହାର ଲକ୍ଷ୍ୟ, ଆଉ ନିଜକୁ ଶାନ୍ତିରେ ରଖିବା, ସମାଜକୁ ଶାନ୍ତି ପ୍ରଦାନ କରିବା ଏବଂ ଠାକୁରଙ୍କ ନାମ ପ୍ରଚାର ପ୍ରସାର, ଏଇଟା ହିଁ ମୂଳ ଲକ୍ଷ୍ୟ। ଠାକୁରଙ୍କୁ ଭଲ ପାଇଲେ ସେ ନିଶ୍ଚୟ ଆମକୁ ଭଲ ପାଇବେ। ତେଣୁ ମୁଁ ଆଉ ଅଧିକା କ'ଣ କହିବି, ତାଙ୍କୁ ସମର୍ପିତ ଭାବେ ଏଇ ଚକାନୟନ କାର୍ଯ୍ୟକ୍ରମ
ଆମେ ସେ ଚକାନୟନ ଦି ଲାଇନ୍।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ଶାନ୍ତିଲତା ବାରିକ ମୋର ସାଥୀ। ଓଡ଼ିଶାର କୋଟି ଜନ ହୃଦୟରେ ଭଜନ ସମ୍ରାଜ୍ଞୀ ହିସାବରେ ସେ ଆଜି ପ୍ରତିଷ୍ଠିତ ହୋଇଛନ୍ତି। ଜନସାଧାରଣ ତାଙ୍କୁ ସ୍ୱୀକୃତି ଦେଇଛନ୍ତି ଭଜନ ସମ୍ରାଜ୍ଞୀ ହିସାବରେ। ଓଡ଼ିଶାର ପ୍ରଥମ ନାରୀ କଣ୍ଠଶିଳ୍ପୀ ଏବଂ ଭଜନକୁ ଲୋକମାନଙ୍କ ହୃଦୟରେ ପହଞ୍ଚାଇବାରେ ସେ ହେଉଛନ୍ତି ଶାନ୍ତିଲତା ମୋ ସାଥୀ। ହେ ଚକାନୟନ ତାଙ୍କ ପ୍ରଥମ ବର୍ଷ ଆୟୋଜିତ ହେଉଛି, ପ୍ରତିବର୍ଷ ଆୟୋଜନ ହୁଏ। ବିଗତ କୋଭିଡ଼ ପାଇଁ କିଛି ବର୍ଷର ବ୍ୟବଧାନ ରହିଥିଲା, ପୁଣି ଏଥର ଆରମ୍ଭ ହୋଇଛି।
ପିଢ଼ି ଶିଖୁଛୁ। ଖୁସି ଲାଗେ ଏଇଆ, ଭଜନ ସମ୍ରାଟ ଆଜି ନାହାନ୍ତି, ବାଣୀକଣ୍ଠ ନାହାନ୍ତି, ସତୀଶ ସୁଧାକର ନାହାନ୍ତି। ମନରେ ଗର୍ବ ଆସେ ତାଙ୍କ ସାଙ୍ଗରେ ଗାନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ତାଙ୍କ ସଭାରେ ବସିଲେ, ତାଙ୍କଠୁ ଗୀତ ଶୁଣିଲେ, ତାଙ୍କ ଗୀତକୁ ଗାଇଲେ।
ଦେଖନ୍ତୁ, ଶ୍ରୀ ଚକାନୟନ ଜଗନ୍ନାଥଙ୍କୁ ସମର୍ପିତ ଏହି କାର୍ଯ୍ୟକ୍ରମ, ଯିଏକି ଆୟୋଜନ କରିଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ, କଣ୍ଠଶିଳ୍ପୀ ସେ ହେଉଛନ୍ତି ଶାନ୍ତିଲତା ବାରିକ, ଆପଣମାନେ ଜାଣିଥିବେ। ଆଉ ମୁଁ ଏତିକି କହିବି ଯେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ, କିନ୍ତୁ ଯେତେବେଳେ କରୋନା ହେଇଥିଲା ସେଠୁ ବନ୍ଦ ଥିଲା। ଖୁସି ଲାଗୁଛି ଯେ ଆଜି ଲୋକଙ୍କର ଏତେ ଆଗ୍ରହ, ଲୋକଙ୍କର ଏତେ ଭଲ ପାଇବା ମାଆଙ୍କ ପ୍ରତି, ସମସ୍ତେ ଆସିଛନ୍ତି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଆପଣମାନେ ବି ଭାବନ୍ତୁ ଯେ ଆପଣଙ୍କ ଭଏସ୍ ଶାନ୍ତିଲତା ବାରିକଙ୍କ ସହିତ ମ୍ୟାଚ୍ କରୁଛି। ମୁଁ ସେଇ ଲାଇନ୍ରେ ଗାଉଛି। ଭଜି ଭଜି ତ ନାମ ଚକା ନୟନ ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତ ନାମ ଚକା ନୟନ ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।